ହେ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ମୁଁ ବହୁତ ଭଲ ଅଛି, ମୁଁ ବିନ୍ଦାସ ଅଛି। ଆପଣମାନେ ଭଲ ଅଛନ୍ତି ତ? ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି ଆଉ ଗାର୍ଡେନିଂ ଏକଦମ ସୁପର ଚାଲିଛି। ମାନେ ମୋର ଗାର୍ଡେନରେ ଆରାଉଣ୍ଡ ମାନେ ଅଲମୋଷ୍ଟ ସବୁ କାମ ସରିଗଲାଣି। ଆକ୍ଚୁଆଲି ସେଇଟା ଗୋଟେ ପ୍ରୋସେସ୍ ନା କି ମୋ ପାଖରେ 3ରୁ 4 ମାସ ଲାଗୁଛି, ମାନେ ମୋ ପାଖରେ 3ରୁ 4 ମାସ ହିଁ ମିଳୁଛି ଗଛ ଲଗେଇବା ପାଇଁକା। ତ ମୁଁ ପୁରା ଫୁଲ୍ ଫେଜ୍ରେ ଷ୍ଟାର୍ଟ କରିଦେଉଛି, ମାନେ ଯେମିତି ଜଲ୍ଦି ଜଲ୍ଦି ସରିବ। ଆଉ ମାନେ ଏମିତି ନାହିଁ କି ଇଣ୍ଡିଆରେ ଥିଲାବେଳେ ଆପଣ କ'ଣ ମାନେ ଯେତେବେଳେ ଯେଉଁ ଟାଇମ୍ରେ ବି ଆପଣ ମଞ୍ଜି ପକେଇ ପାରିବ, ସେ ଗଛ ହେଉଥିବ, କିନ୍ତୁ ଏଠି ସେମିତିଆ ହେଇପାରିବନି। ମାନେ ଆପଣଙ୍କୁ 4 ମାସ ହିଁ ଟାଇମ୍ ମିଳିବ। 4 ମାସ ଭିତରେ ଆପଣଙ୍କୁ ମଞ୍ଜି ଲଗେଇକି ଗଛ କରିକି ତା ଦେହରୁ ଫ୍ରୁଟ୍ ବି ହାରଭେଷ୍ଟ କରିବାର ଅଛି। ତ ସେଇଥିପାଇଁ ଯାହା ବି ମଞ୍ଜି ଲଗେଇବେ, ଯାହା ବି ଲଗେଇବେ ଏକା ସାଙ୍ଗରେ। ତ ସେଇଟା ଗୋଟେ ମାନେ ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ତ ସେଇଥିପାଇଁ ମୋର ଏବେ ମୁଁ ଟ୍ରାଏ କରୁଛି ସବୁ ଯାକ ଗଛ ଏକା ସାଙ୍ଗେ ଲଗେଇଦେବା ପାଇଁକା। ଯାହା ସବୁ ମଞ୍ଜିରୁ ଲଗେଇଥିଲି, ଯେମିତି ଟମାଟୋ ହେଲା, ପେପର ହେଲା, ସବୁଥିରେ ଫୁଲ ଧରି ସାରିଲାଣି, ମାନେ ଫାଷ୍ଟ ଫୁଲ ସବୁ ଆସିଗଲାଣି। ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ ଦେଖାହେଉଛି ସବୁ ପ୍ଲାଣ୍ଟ ଗୁଡ଼ାକ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି କିଛି ରେଡ଼ି ହେଇନି। ଆକ୍ଚୁଆଲି ନାନୀ ଆଜି ଯିବାର ଅଛି, ମାନେ ନାନୀ କହୁଥିଲେ ରସ୍ ଯିବା ପାଇଁକା। ବହୁତ ଦିନ ହେଲାଣି ଆମେ ଏମିତି ମାନେ ମାର୍କେଟ ଆମେ ଟିକେ ଯିବା ଆସିବା ଷ୍ଟାର୍ଟ କଲୁଣି, ମାନେ ବହୁତ ଦିନ ବନ୍ଦ ରହିଗଲା ପରେ ଏବେ ଫାଇନାଲ୍ ଟିକେ ଫିଟିଛୁ, ଯାହା ଆପଣ କହିପାରିବେ। ତ ସେଇଥିପାଇଁକା ମୁଁ ଭାବିଲି ଏକା ସାଙ୍ଗେ ରେଡ଼ି ହେଇଯିବି। ତ ମ୍ୟାଡ଼ାମ୍ ଶୋଇଛନ୍ତି। ଆଉ ଏଇ ଯେଉଁ ଟାଇମ୍ଟା, ଦ୍ୱିପହର ଟାଇମ୍ଟା ଆମେ ବହୁତ ଭଲ ୟୁଟିଲାଇଜ୍ କରୁଛୁ ସପିଂ କରିକି। ନାନୀ ନଗଲେ ମୁଁ ଏକା ପଳାଉଛି ଗଛ ସପିଂ କରିବା ପାଇଁକା। ଆଉ ନାନୀ ଯେଉଁଦିନ ଫ୍ରି ରହୁଛନ୍ତି, ଯେମିତି ତାଙ୍କ କାମ ସରିଗଲେ, ଆମେ ଏଇ 4ଟା 4:30 ବେଳକୁ ଆମେ ପଳେଇ ଯାଉଛୁ। କ'ଣ ସପିଂ ନାନୀ? ରସ୍ ସପିଂ କରିବାକୁ ଯାଉଛୁ। ନେକ୍ସଟ ଟାଇମ୍ ୱାଲମାର୍ଟ ଯାଇଥିଲୁ, ଯାହା ପାଖାପାଖି ଅଛି, ଯୋଉଟାକି ଚାଲିକି ଯାଇହବ। ମାନେ ଆମେ ପଳେଇବୁ ଚାଲିକି, ଆସିଲା ବେଳେ ପଣ୍ଡାବାବୁ ଯାଇକି ନେଇ ଆସିବେ, ଇରାକୁ ନେଇକିରି ଆମକୁ ରିସିଭ୍ କରିକି ପଳେଇ ଆସିବେ। ତ ଏଇଟା ହେଉଛି ପ୍ଲାନ୍। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଏବେ, ଦେଖିନି ବାକି କ'ଣ ସବୁ କାମ ରହିଲା। ତାପରେ ଆମେ ନାନୀ ପୁଣି ଆଉ ମୁଁ ବାହାରିବୁ ରସ୍। ଆପଣଙ୍କୁ ଆଜି ପୁଣି ଥରେ ମୁଁ ରସ୍ ନେଇକି ଯିବି। ତ ଚାଲନ୍ତୁ ଯିବା। ଆଉ ଆଜି ମୁଁ କିନ୍ତୁ କହୁଛି ମୁଁ କିଛି କିଣିବିନି, ମୁଁ କିଛି କିଣିବିନି ହେଲା। ନାନ୍, କ'ଣ ସବୁ ଚାଲିଛି କ'ଣ?
ଆଜି ପାପଡ଼ି ଚାଟ ହବ।
ପାପଡ଼ି ଚାଟ ପାଇଁ ସବୁ ପ୍ରିପାରେସନ୍ କରିକି ଆମ ଛଣାଛଣି ପାଇଁକା ରେଡ଼ି ହେଇଗଲାଣି।
ଖାଲି ଭଲ ହେଲେ ଗଲା।
ହଁ ମୁଁ ଭଲ କାହିଁ ହବନି। ସେଇଟା କ'ଣ?
ଏଇଟାକୁ ମୁଁ ଏକାଥରେ ବେଲିକି ତାକୁ କ୍ୟାପ୍ ପକେଇକି ଭାଗ ଭାଗ କରିଦିଏ।
ଓହୋ, ଦେଖନ୍ତୁ, ଆଉ ଟିକେ ଅଟା ଦଉନ।
ନା।
ହେଇଯିବ। ଏଠି ଆମ ତେଲ ଗରମ ହେଇଗଲାଣି, ଛାଣିବୁ। ସେପଟେ ହେଇଛି ଚାଟ୍ ପାଇଁ ସବୁ କାଟି କୁଟିକି ରଖିଦେଇଛନ୍ତି। ଦହି ଏଇଠି ରହିଲା, ହେଉଛି କ'ଣ?
ତେନ୍ତୁଳି।
ତେନ୍ତୁଳି ଚଟଣି। କେମିତି ହେଇଛି କୁହ? A1 ପୁରା ରୂପାଲି ଛକ। ଆଉ ଗୋଟେ ଏଇଠି ଶୋଇଛି ଗଗ ପିଲା। ଇରେ ଦେଖି ପାପା କ'ଣ ଖାଉଛନ୍ତି ଦେଖ। ହଁ କି ସାଙ୍ଗମାନେ, ଆମର ଚାଲିଛି friends reunion with my enemy.
ଏଇ ଲାଷ୍ଟ।
I guess this is it.
ଏଇଟା ଲାଷ୍ଟ ସିନ୍।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଇରାର ସ୍କୁଲରୁ ତାକୁ କ'ଣ ମିଳିଛି। ତାକୁ ମିଳିଛି ଗଛ, ଘାସ ଗଛ ଲଗେଇକି ଦେଇଛନ୍ତି।
ଛୋଟ ପିଲାଙ୍କୁ ତାଙ୍କୁ ଗଛ ଲଗେଇବାର ହାବିଟ୍ କରାଉଛନ୍ତି, but it is good. Ira, what kind of plant is this? Grass. You have to grow this plant, okay? You have to water it daily. Ira, hey, Dunu, Dunu, ଟିକେ ମସାଜ କରିଦେଲୁ ପାପା ପାଦରେ ନେଇ ଲଗେଇକି।
ସେ ମାମା କଣ କହୁଛି?
ପାପା ପାଦରେ ଲଗେଇଦେ। Where is Papa's feet?
Papa, leg ଏଇ ଏଇ ଦବା।
Leg ରେ, leg. ଆଉ ଗୋଟେ ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ।
ୱାଓ!
ମସାଜ କରିଦେ, ମସାଜ କରିଦେ ପାପା ଫିଟ୍ କୁ।
ସେଦିନ କେମିତି ମାମାକୁ ଘଷି ଦଉଥିଲୁ।
ହଁ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ। ଏଇଠି, ଏଇଠି, ଏମିତି, ଏମିତି, ଏମିତି ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ। ହଁ, ମୋଡ଼ି ଦେ ପାଦ, ପାପା ପାଦକୁ ମୋଡ଼ି ଦେ।
ତୁ ମୁହଁ ସାରା ତେଲ କାହିଁ ଲଗେଇଛୁ?
ହ୍ୟାଣ୍ଡରେ ଲଗେଇ ଦେ, ହ୍ୟାଣ୍ଡରେ।
Leg, leg. No, no, face.
Don't apply on the face.
No face, no, no. Face, no. ଏଇ ଦେଖ।
Are they going in the car? Right foot. Huh. Foot, foot, foot. ହେ ସାଙ୍ଗମାନେ, ତ ଆଜି ହେଉଛି ନେକ୍ସଟ ଡେ। କାଲି ଆମେ ଆସିକି ରସ୍ରୁ ଆସିକି ଦେଖିଦେଲୁ ଯୋଉ ଫ୍ରେଣ୍ଡସର ରିୟୁନିୟନ। ନା ନାନୀ, ତମେ ଫ୍ରେଣ୍ଡସ୍ ଦେଖିଛ?
ହଁ, ଦେଖିଛି ମୁଁ, କିନ୍ତୁ ସବୁ ଏପିସୋଡ ଦେଖିନି।
ମୋର ବୋଧେ ଚାରିଥର,
କିନ୍ତୁ ତମ ଭଳିଆ ଆଡିକ୍ଟେଡ ନୁହଁ ମୁଁ।
ପାଞ୍ଚ ଥର ମୋର ହେଇଯାଇଛି ପୁରା କମ୍ପ୍ଲିଟ୍ ଏପିସୋଡ।
ହଁ।
ହଁ,
ଅଲ୍ this 298 ନା କେତେ ଏପିସୋଡ୍ସ?
ପୁରା ସବୁ ଏପିସୋଡ 10ଟା ଏକ ସିଜନ ମୁଁ ଦେଖିଛି।
ବାପରେ! ଆଚ୍ଛା।
ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ପୁରା କେତେ ଥର ମୁଁ ଦେଖିଛି।
ହୁଁ। ସବୁତକ।
ମାତାଶ୍ରୀ ଆମର ଯେତେବେଳେ ଆସିଲେ, ରାମାୟଣ ମହାଭାରତ ଶୁଣେଇଲେ କି ତାକୁ ଦେଖେ, ଛୁଆ ଉପରେ ଭଲ ପ୍ରଭାବ ପଡ଼ିବ। ମୁଁ ଖାଲି ଫ୍ରେଣ୍ଡସ୍ ଦେଖିଛି, ଜମା ତାକୁ କିଛି ଦେଖିଲିନି। ତ ତାର କାଲି ରିୟୁନିୟନ ଦେଖିଲି ସବୁ ମିଶିକି, ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ଲୋକମାନେ ସବୁ କେତେ ଚେଞ୍ଜ ହେଇଯାଇଛନ୍ତି ୟା ଭିତରେ।
ହୁଁ। କାଲି ପୁରା ଚା ପକୁଡ଼ି ଫ୍ରେଣ୍ଡସ୍ ରିୟୁନିୟନ।
ସାଙ୍ଗମାନେ, କାଲିଠାରୁ ଯାହା ୱେଦର ହେଇଛି, ନଜର ଲାଗିଗଲା। ଆପଣମାନେ ଆମକୁ ଦେଖିକି କହୁଥିବେ ଏମାନଙ୍କର କ'ଣ ହେଇଯାଇଛି, ସବୁ ୱେଦର କୋଦମା କୋଦମା ପିନ୍ଧିକି ବସିଛନ୍ତି। ଆକ୍ଚୁଆଲି ହେଉଛି ଆମର ବାପସ ଥଣ୍ଡା ଟିକେ ପଡ଼ିଯାଇଛି, ବର୍ଷା ଫର୍ଷା ଜୋରଦାର ହେଇକି।
ମାନେ ଜୋରଦାରିଆ ଥଣ୍ଡା ପଡୁଛି, ମାନେ କମ ଥଣ୍ଡା ନୁହଁ।
କମ୍ ଥଣ୍ଡା ନୁହଁ, ମାନେ ଆଜି ବାହାରେ ଟେମ୍ପରେଚର ହେଉଛି 4 degree, 6 degree feels like 4 degree. ପବନ ଜୋରଦାର ହେଉଛି।
ହୁଁ।
ଆଉ ତା ସାଙ୍ଗରେ ଯୋଉ ବୋଝ ଉପରେ ନଳିତା ବୁଡ଼ା ଭଳିଆ ଆମର ଇଏ ଖରାପ ହେଇଯାଇଛି, ହିଟର। 2 ଦିନ ତଳେ ଏସି କାମ କରୁନଥିଲା, ଯୋଉ ଗରମ ହେଲା, ତାକୁ ଆଣିକି ଯୋଉ
ନା, ତାର ଗୋଟେ କଣ ଟ୍ରିକ୍ ଥିବ।
ଟ୍ରିକ୍ ଥିବ, ଆମେ ତାକୁ ଜାଣିପାରୁନୁ।
ମେ ବି।
ସେ ଲୋକଟା ଆଜି ସନ୍ଧ୍ୟାବେଳକୁ ଆସିବ, ଆସିକି ଆଜି ଟିକେ କାମଟା କରିଦେଲେ ରାତିରେ ଟିକେ ଶୋଇବୁ।
ହଁ।
କାଲି ଭାଇ କି ଶୀତ!
ହଁ, ରାତିରେ ଏତେ ଶୀତ ଲାଗିଲାନି, ବଟ୍ ମର୍ଣ୍ଣିଂରୁ ବହୁତ ଶୀତ ଲାଗୁଛି।
ବହୁତ।
ମାନେ ଦେଖ, ରାତିରେ କଣ ନିଜେ ଶୋଇପଡ଼ିଲ, ଠିକ ଅଛି, ହେଲା।
ହଁ,
ମାନେ ସବୁ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିଲେ ଠିକ ଅଛି, କିନ୍ତୁ ଯେତେବେଳେ ଉଠିକି ଯେତେ ରେଗୁଲାର କାମ କରିବ ସେତେବେଳେ ଲାଗୁଛି।
ଘୋଡ଼େଇ ଘାଡ଼େଇକି ଶୋଇପଡ଼େ। କିନ୍ତୁ ତଣ୍ଟି ଫଣ୍ଟି କିନ୍ତୁ ପୁରା ଅଲଗା ପ୍ରକାର ଦରଜ ହେଇଯାଇଛି।
ହଁ,
ମାନେ ଜୁନ୍ ମାସ ପାଖାପାଖି ହେଇଗଲାଣି, ମାନେ ଜୁନ୍ ମାସ ଷ୍ଟାର୍ଟିଂ ହେଇଗଲାଣି।
ଅଲମୋଷ୍ଟ ଷ୍ଟାର୍ଟିଂ। ହଁ,
ଇଣ୍ଡିଆରେ ଲୋକମାନେ ପୁରା ତ୍ରାହି ତ୍ରାହି ଡାକୁଛନ୍ତି ଗରମରେ। ଆମର ଏଠି ଦେଖ, ଆମେ ସ୍ୱେଟର ପିନ୍ଧିକି ବସିଛୁ।
ଗରମ।
ଆମେ ଅପେକ୍ଷା କରିକି ବସିଥିଲୁ ଗରମ କେବେ ଆସିବ। 5 ଦିନ ପୁରା ବଢିଆ ସେ ଏମିତି ୱେଦର ନଥିଲା, ମାନେ ଆମେ ଫୋରକାଷ୍ଟ ବି ଦେଖୁଛୁ, ନଥିଲା।
ହୁଁ। ହଁ, ଆମେ କାଲି ଯାଇଥିଲେ ନା ଚାଲି ଚାଲିକି, ଆଉ କେତେ ବଢିଆ ୱେଦର ଥିଲା।
ହଁ,
ଆମେ କହୁଥିଲେ ଯାହା ହଉ ଭଲ ହେଲା ଆମେ ଆଜି ଚାଲିବାକୁ ଆସିଛେ।
ଭଲ ହେଲା ଆମେ ପଳେଇ ଆସିଛେ।
ହଁ।
ମାନେ ରସ୍ ଆମେ ପାଖାପାଖି ଏଠୁ 20 ମିନିଟ୍ ନା 25 ମିନିଟ୍ ଆମ ଘରଠାରୁ ଚାଲିକି ଗଲେ, ଗାଡ଼ିରେ 3 ମିନିଟ୍।
ହୁଁ ହୁଁ।
ତ 25 ମିନିଟ୍ ଆମେ ଚାଲି ଚାଲି ଗଲୁ, ଜିନିଷପତ୍ର କିଣାକିଣି କରିକି ଆସିଲୁ। ଆସିକିରି କାଲି ପୁଣି ଆମର କିଛି ଖାଇବାକୁ ବି ମଗେଇ ନଥିଲୁ, ମାନେ କରିନଥିଲୁ, ପାଣ୍ଡାରୁ ନେଇ ଆସିଲୁ ଖାଇବା ପାଇଁ, ପାଣ୍ଡା ଏକ୍ସପ୍ରେସରୁ।
ଆମେ ଦି ଜଣ ବହୁତ ୱେଟ୍ କରିଥିଲେ ପାଣ୍ଡାରୁ ଖାଇବା ପାଇଁ।
ପାଣ୍ଡାରୁ ଖାଇବା ପାଇଁକା କାଲି ଫାଇନାଲି ନେଇ ଆସିଲୁ। ତ ଏମିତି ଆଜିକି ଦେଖନ୍ତୁ, ଆଜି ରାତିରେ ପୁଣି ଅଛି 5 ଡିଗ୍ରୀ ନା 4 ଡିଗ୍ରୀ ହେଇଯିବ ରାତିରେ ଟେମ୍ପରେଚର। ତ ଫ୍ରଷ୍ଟ ପଡ଼ିବାର ବହୁତ ସାରା ସମ୍ଭାବନା ଅଛି। ମୋର ପୁରା ହାଲତ ଟାଇଟ୍। ଗଛ ମାନେ ସବୁ ଲଗେଇ ଦେଇଛି, ବାଇଗଣ ଲଙ୍କା ସବୁ ଲଗେଇ ଦେଇଛି। ଯଦି ଫ୍ରଷ୍ଟ ପଡ଼ିଲା ସବୁ ଯାକ ସମର ଭେଜିଟେବୁଲ ମାନେ ସବୁ ମରିଯିବ।
କେତେ ପରିଶ୍ରମ
ମୋ ପାଖେ ଆଉ ମଞ୍ଜି ବି ନାହିଁ।
ମା।
ମୁଁ ଭାବୁଛି ଆଜି କିଛି ଗୋଟେ କରିବି। ମାନେ ବାଇଗଣ ଲଙ୍କା ଗଛ ଗୁଡ଼ାକ ଅଧା ମୁଁ ଗରାଜରେ ରଖିଛି, ଅଧା ବାହାରେ ରଖିଛି। ବାଇଗଣ ସବୁ ଲଗେଇ ଦେଇଛି। ତ ବାଇଗଣ ଗୁଡ଼ାକ ମୁଁ ଆଜି ସବୁ ପ୍ରୋଟେକ୍ଟ କରିକି ଭିତରକୁ ନେଇ ଆସିବି।
ହୁଁ। କେତେ ପରିଶ୍ରମ କରୁଥିଲ ନା, କିଏ ଜାଣିଛି ଏମିତି ପାଗ ହବ ବୋଲି।
କଷ୍ଟ କିଛି କୋଉଠି ନଥିଲା, ଅଚାନକ ସେ ହେଇଛି।
ହଁ ପରା। ହୁଁ।
ତ ମାନେ ସକାଳୁ ଆମେ ଦି ଥର ସବୁ ଚା ପିଇ ସାରିଲୁଣି, ସବୁ ଯାକ ସକ୍ସ ଫକ୍ସ ପିନ୍ଧିକିରି ଗୋଡ଼ି ଗାଡ଼ି ହେଇକି ବସିଛୁ, ସ୍ୱେଟର ପିନ୍ଧିକିରି। ଅଲଗା ପ୍ରକାର ଶୀତ ହଉଛି ଆଜି। ସେ ହିଟରଟା ଯଦି କାମ ନ କଲା ସକାଳୁ, ପୁଣି ଆମର ଯୋଉ ମାନୁଆଲ ହିଟରଟା ଥିଲା ସେଇଟା ବି ଖରାପ ହେଇଯାଇଛି। ମାନେ ଯେ ଭାଗ୍ୟ ପୁରା ଅଲଗା ପ୍ରକାର ଖରାପ ହେଲା, ଏମିତି ଭାଗ୍ୟ ଖରାପ କହିବାର କଥା ନାହିଁ।
ପୁଣି
ପ୍ରଭାତ ଗଲେ ସକାଳୁ ପାଖରେ ଯୋଉ ମନାର୍ସ ଅଛି, ସେଠୁ ଯାଇକି ଗୋଟେ ହିଟର କିଣିକି ନେଇ ଆସିଲେ, କାହିଁକିନା ସେ କାମ କରିପାରିବେନି ନହେଲେ, ସେ ଘରେ ଏତେ ଜୋରେ ଥଣ୍ଡା ହଉଛି।
ହୁଁ।
ତ ଠିକ ଅଛି ସାଙ୍ଗମାନେ, ବହୁତ ଥଣ୍ଡା, ତଳଟା ନର୍ମାଲ ଟିକେ ଚଳିବ।
ନା ଯୋଉଠି ବସିଲେ ତ ଥଣ୍ଡା ହଉଛି।
ମାନେ ମୁଁ ଆପଣଙ୍କୁ କହିଛି ନା, ମାନେ ଗରମ ହେଲେ ଉପରଟା ବହୁତ ଗରମ ହୁଏ, ଥଣ୍ଡା ହେଲେ ଉପରଟା ବହୁତ ଥଣ୍ଡା ହୁଏ।
ଚଳିବ।
ତ ପୁରା ଆମର ପୁଣି ବେଡରୁମରୁ ଏଇଟା ବାଲକୋନିଟା ପୁରା ଲାଗେ।
ବାଲକୋନି ଲାଗିଛି।
ତଣ୍ଟି ଫଣ୍ଟି ପୁରା ଅଲଗା ଲେବୁଲର ଦରଜ ଅଛି, କିଛି କାମ କରିବାକୁ ଇଚ୍ଛା ହଉନି। ମାନେ ଚା ପକୋଡ଼ି ଖାଇ ଖାଲି ବସେ, ସନ୍ଧ୍ୟାବେଳକୁ କରିଦେବା ନାନିଆ। ତ ଠିକ ଅଛି ସାଙ୍ଗମାନେ, ମୁଁ ଦେଖେଇ ଦଉଛି, କାହିଁକିନା ଯୋଉ କାଲି ରସ୍ ଯାଇଥିଲୁ, ମୁଁ କିଛି କିଣିନି, ସତ ମୁଁ କିଛି କିଣିନି, ଜମା ମୁଁ କିଛି କିଣିନି। ମୁଁ ସତ
ମୁଁ କିନ୍ତୁ ବହୁତ କିଣିଦେଇଛି।
ନାନୀ କିଣିଛନ୍ତି। ତ ଆଜି ନାନୀ କ'ଣ କିଣିଛନ୍ତି,
ଅବଶ୍ୟ ବହୁତ ଦିନ ପରେ ମୁଁ ଗଲି ଷ୍ଟୋର, ସେଥିପାଇଁ ଆଣିଲି।
ନାନୀ କ'ଣ କ'ଣ କିଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ କିଣିଛନ୍ତି ଆଲୋଭେରା ଜେଲ୍ ଗୋଟେ। ମୋ ପାଖରେ ଥିଲା ଆଲୋ ଜେଲ୍, ତାକୁ ପୁରା ଟାଣି ଆଣ।
ସେଇଟା ପରା ଦେଇଥିଲ ତମେ।
ଆଲୋ ଜେଲ୍ ମୋ ପାଖରେ, ମୁଁ ଯେତେବେଳେ ଆଣିଥିଲି ଇଣ୍ଡିଆରୁ, ମୋ ପାଖରେ ବହୁତ ସାରା ଥିଲା।
ହଁ,
ତ ମୁଁ ତାକୁ କହିଲି କି ନାନୀକୁ ଗୋଟେ ଦେଇ ଦେଇଥିଲି ଲାଷ୍ଟ ଟାଇମ୍, ଆଉ ମୋ ପାଖରେ ଆଉ ଗୋଟେ ଅଛି। ତ ନାନୀ ଏଇଟା କିଣିଛନ୍ତି ଆଲୋ ଜେଲ୍, ଏଇଟା ହେଉଛି $6। ଦେଖନ୍ତୁ, ଆମ ପତଞ୍ଜଳି ବେଷ୍ଟ ଭାଇ। ଆଉ ଗୋଟେ ଏଇଟା ଗୋଟେ ଆଣିଛନ୍ତି ନାନୀ ୱାଟର ବଟଲ। ନାନୀ ଗୋଟେ ମାଳ କରିକି ବେକରେ ଲଗେଇବେ ବଟଲ ଗୁଡ଼ାକର ମାଳ। ଏଇଟା ହେଉଛି କଣ୍ଟିଗର ୱାଟର ବଟଲ।
ମତେ ବହୁତ ଭଲ ଲାଗେ।
ନାନୀ ଏଇଠିକୁ ଆଣିଛନ୍ତି 1 2 ଦୁଇଟା ବଟଲ ନେଇକି ଆସିଛନ୍ତି।
ଗୋଟେ ବଟଲ, ଗୋଟେ ଫ୍ଲାସ୍କ।
ହଁ, ତାଙ୍କ ଘରେ ବୋଧେ ମାନେ ଗୋଟେ ଛୋଟ ଟେବୁଲଟା ଅଛି, ସେ ଟେବୁଲ ଉପରେ ରାଉଣ୍ଡ ହେଇକି ଥୁଆ ହେଇଛି ବଟଲ୍ସ ହେଲା। ପୁଣି ଗୋଟେ ଆଣିଛନ୍ତି $10। ଏଇଟା ଅବଶ୍ୟ ମାନେ ସେଇ ଫ୍ଲାସ୍କ ଭଳିଆ କାମ କରିବ ନା ନାନୀ?
ହଁ, କୋଲ୍ଡ ଆଉ ହଟ୍ ଦିଟା। ଏଇଟା ଇରା ପାଇଁ।
ଇରା ପାଇଁକା ଲୁଚିକି ମ୍ୟାଡ଼ାମ କିଣିଛନ୍ତି। ମୁଁ ଡିଟୋ ଏଇ ବଟଲଟା ଧରିଲି, ନାନୀ ଏଇଟା ନେବି, ଆଣନି, ପ୍ରଭାତ ଭାଇ ଦେଖିଲେ ପାଟି କରିବେ, ବଟଲ ଗୁଡ଼ା କେତେ ନିଅନି, ତା ତ ଏମିତି ସ୍କୁଲ ସରିଲାଣି, ବଟଲ ଆଉ ଆଣନି। ଦେଖିଲା ବେଳକୁ ଚୁପ୍ କିନା ନିଜେ ଗୋଟେ ନେଇ ଆସିଛନ୍ତି। ଏଇଟା ବି ସେ କଣ୍ଟିକର ମାଉସୀ ଝିଆରୀ, ଏଇଟା $6। ମାଉସୀ ଝିଆରୀ ଧରିବେ ପାଣି ବୋଟଲ। ନାନୀ ସବୁ ଯାକ ଇଏ ଜିନିଷ, ସ୍କିନ୍ କେୟାର ଜିନିଷ ଆଣିଛନ୍ତି। ଏଇଟା ହେଉଛି ଗୋଟେ, ବହୁତ ଦିନ ହେଲାଣି କିଣିନଥିଲି।
ହଁ, କାରଣ ବହୁତ ଦିନ ହେଲାଣି ମୁଁ କିଣିନଥିଲି। ହଁ,
ଏଇଟା ହେଉଛି
ଅବଶ୍ୟ ଇନଫ୍ୟାକ୍ଟ ମାନେ ଦରକାର ହଉନି, ବଟ୍ ଷ୍ଟିଲ୍
ସ୍କ୍ରବ୍ ଆଉ ମାସ୍କ ଦୁଇଟାକର। ଏଇଟା ଭଲ ବ୍ରାଣ୍ଡଟା ଷ୍ଟିପ୍ସର, $4, 3.99।
ଟିପ୍ସର।
ଆଉ ଏଇଟା ହେଉଛି ଗୋଟେ
ଏଇଟା ଆମ ଦି ଜଣଙ୍କର ପର୍ପଜ ରିଜଲ୍ଭ କରିବ।
ସ୍କିନ୍ ହାଇଡ୍ରେଟେଡ୍, ହଁ, ମସାଜ କ୍ରିମ୍ ଟାଇପ୍ର, ଫେସ୍ ମସାଜ କ୍ରିମ୍। ଦୁଇ ଜଣଙ୍କ ସରିଯାଇଥିଲା ତ ଏଇଟା। ଆଉ ନାନୀ ଆଣିଛନ୍ତି ଏକ୍ସରସାଇଜ ପାଇଁକା ଅଲଗା ପ୍ରକାର ମୋଟିଭେଟେଡ୍ ନାନୀ, ତ ଆଣିଛନ୍ତି ସ୍ପୋର୍ଟସ୍ ପ୍ୟାଣ୍ଟ। ସେ ଆକ୍ଚୁଆଲି ଆମେ ଯେଉଁ ୱାଲମାର୍ଟ ଯାଇଥିଲୁ, ନାନୀ ଧରୁଥିଲେ। ମୁଁ କହିଲି କାହିଁ ସେଠୁ $18 $16 ଅଛି, କାହିଁ ବେକାରଟାରେ ନେବ। ୱାଲମାର୍ଟରେ ବି ଏମିତି ଟିକେ କ୍ୱାଲିଟି ଖରାପ ଥାଏ, କପଡ଼ା କ୍ୱାଲିଟି ଏତେ ଭଲ ନଥାଏ ନା।
ହୁଁ ହୁଁ ହୁଁ।
ଟାର୍ଗେଟଟା ସବୁଠୁ ବଢ଼ିଆ, ମାନେ କପଡ଼ା ହିସାବରେ ଟାର୍ଗେଟ ସବୁଠୁ ବଢ଼ିଆ।
ହଁ, ଟାର୍ଗେଟ ଭଲ, ମେସିସ୍ ବି ଭଲ।
ମେସିସ୍ ବି ଭଲ, ରସ୍ଟା ବି ମାନେ ମୋତେ ବି ଭଲ ଲାଗେ।
ହୁଁ
ମାନେ ଏମିତି ମୋତେ ନା ଭେରାଇଟି ସେଠି ମିଳିଯାଏ ନା, ତ ସେଥିପାଇଁ ମୋତେ ରସ୍ଟା ବହୁତ ପସନ୍ଦ।
ହୁଁ ହୁଁ।
କ'ଣ ଜେସି ପେନି ଏତେ ଭଲ ଲାଗେନି, ଟ୍ରୁ।
ମତେ ଜେସି ପେନି ଏତେ ଭଲ ଲାଗେନି। ହୁଁ।
ତ ନାନୀ ଏଇଟା ଆଣିଛନ୍ତି, ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର, 11.99, ଠିକ୍ ଅଛି ପ୍ରାଇସ୍। ସ୍ପୋର୍ଟସ୍ ୱେର୍ ଗୁଡ଼ାକ ଏମିତି ବି ବହୁତ ପ୍ରାଇସ୍ ଥାଏ। ଏଇଟା ବି ଆଉ ଗୋଟେ ସ୍ପୋର୍ଟସ୍ ୱେର୍ ହାଫ୍ ବାଲା, ତ ଏଇଟା ହେଉଛି 9.99। ଆଉ ଗୋଟେ ଡେଲିଭର ଟପ୍, ଏଇଟା
4.49।
ଫୋର୍, ଓ ଏଠି ଅଛି 4.99। ଏଇଟା ଦେଖନ୍ତୁ, କ୍ଲିୟରାନ୍ସ ଏଇଟା ଥିଲା। ଏଇଟା ଯେତେବେଳେ ଏମିତି ରେଡ୍ ଯେଉଁ ପିଙ୍କ କଲର୍ ହେଇଥିବ, ଜାଣିବ ଯେ ରସ୍ର ସେଇଟା ହେଉଛି ଲୋଏଷ୍ଟ ପ୍ରାଇସ୍, ତାଠୁ ଆଉ ପ୍ରାଇସ୍ କମ୍ ହେବନି। ତ ଏଇଟା ହେଉଛି $5 ବାଲା, ଡେଲିଭରି ପାଇଁ ଠିକ୍ ଅଛି। ଆଉ ଗୋଟେ ନାନୀ ଆମର ବ୍ରାଣ୍ଡେଡ୍ ନ ଆଣିବେ ଏମିତି ହବ ନା?
ନାଇଁ।
କେଲଭିନ୍ କ୍ଲେନ୍ ଯେତକ ସବୁ ମାନେ ମୁଁ ସେଇଥିପାଇଁ ନା ଆଙ୍କୁ ପୁରା ଗୁରୁ ମାନିଯାଏ ସପିଂରେ, ମାନେ କାହିଁକି ନା ବ୍ରାଣ୍ଡେଡ୍ ଜିନିଷ ଅଲଗା ପ୍ରକାର ଡିଲ୍ରେ ସବୁ ଆଣିବେ।
ନାଇଁ।
ସତ କଥା, ମାନେ ବହୁତ ବଢ଼ିଆ ଲାଗେ ତାଙ୍କର। ସେଇଥିପାଇଁକା ମୁଁ ଏବେ ଆସୁଛି ନା ଜୁଲାଇ 4, ମୁଁ ସେଇଥିପାଇଁ ଯାଇ ରସ୍ରୁ କିଛି ବି ଆଣିଲିନି, ମାନେ ମୁଁ କାହିଁକି ନା ପ୍ରଭାତ ପାଟି କରିବେ ପୁଣି ଜୁଲାଇ 4କୁ କିଣିଲା ବେଳକୁ।
ହଁ, ଜୁଲାଇ 4ରେ ବହୁତ ଭଲ ଅଫର୍ ଥାଏ।
ଅଲଗା ପ୍ରକାର ଡିଲ୍। ଆପଣଙ୍କୁ ଗୋଟେ ଥର କହିଥିଲି ନା thanks ଗିଭିଂରେ ସେମିତି ଡିଲ୍ ଥାଏ, ଏଇଟା ହେଉଛି ଜୁଲାଇ 4ରେ ବି ସେମିତି ଡିଲ୍। ତ ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ପ୍ଲିଜ୍ ସେତିକି ବେଳକୁ ହିଁ କିଣିବେ। ତ ଏଇଟା ହେଉଛି କେଲଭିନ୍ କ୍ଲେନ୍ର, ଏଇଟା $15, not bad.
$15।
$15 ଏମିତି ମିଳିବନି। ଆଉ ଦୁଇଟା କ୍ଲଚର୍, ଏଇଟା ହେଉଛି 3, ଏଇଟା ବି ହେଉଛି 4। ଏଇଟା କାହିଁ 4? ଛୋଟ ଗୁଡ଼ାକ ନା ଟିକେ ଷ୍ଟାଇଲିଷ୍ଟ ଅଛି, ବହୁତ ବି ଅଛି।
ବହୁତ ଗୁଡ଼େ ଅଛି ତ। ହଁ,
ତ ଏଇତକ ରହିଲା ନାନୀଙ୍କର ସପିଂ।
ଡନ୍।
ଡନ୍।
କମ୍ପ୍ଲିଟ୍।
ଆଉ କ'ଣ, ମୁଁ ଯେମିତି କହିଲି, ମୁଁ ଏଥର କିଛି ଆଣିନି, କିନ୍ତୁ ମୁଁ ଯିବି ସପିଂ କରିବାକୁ ଆଉ ଇରା ପାଇଁକା କିଛି ନ ଆଣିବି, ଏଇଟା ତ ପସିବୁଲ୍ ନୁହଁ। ତ ମୁଁ ସେଇଥିପାଇଁକା ଆଣିଛି ଇରାର ଗୋଟେ ଡ୍ରେସ୍ ଆଣିଛି, କାହିଁକିନା ମୁଁ ୱାଲମାର୍ଟ ଯାଇକି ନିଜ ହାତକୁ ପୁରା ବାନ୍ଧି ବାନ୍ଧିକି ଆସିଥିଲି, ମୁଁ ଆଣିନଥିଲି କିଛି।
ସେଟା ଥାଉ ସେଟା।
ତ ସେଇଥିପାଇଁକା ଇରାର ଆକ୍ଚୁଆଲି ପ୍ରଭାତ ମୋତେ, ମା ଲୋ, କେତେ ଜୋରେ ପବନ ହଉଛି, ସୁ ସୁ ପୁରା ଏମିତି ବାତ୍ୟା ହେଲା ଭଳିଆ।
କେତେ ଜୋର ପବନ ହଉଛି, କେତେ ଜୋର ପବନ ହଉଛି। ହଁ।
ପ୍ରଭାତ ମୁହଁ ଦେଲେ କି ଗୋଟେ ଷ୍ଟୁଲ୍ ଆଣିବା ପାଇଁକା, ଷ୍ଟୁଲ୍ ଆଣିଲେ ସେ ଯେମିତି ନିଜେ ନିଜେ ଯାଇକି ୟା ଉପରେ ଛିଡ଼ା ହେଇକି ପିପି ପୁପୁ ଯାହା ବି କରିବାର ଅଛି ସେ କମୋଡ଼ରେ ବସିକି କରିପାରିବ, ସେଇଥିପାଇଁକା।
ଓ ଓକେ।
ତ ମୁଁ କହିଲି ଆଚ୍ଛା, ଯଦି ଷ୍ଟୁଲ୍ ପାଇଁକା କହିଲେଣି, ମାନେ ଯେଉଁ କହନ୍ତିନି କ'ଣ ଆଙ୍ଗୁଠି ପଶୁ ପଶୁ ବାହା ପଶିଲାଣି, ମୁଁ ସେଇଥିପାଇଁ ସାଙ୍ଗରେ ଆଉ ବି କେତେଟା ଜିନିଷ ନେଇ ଆସିଛି। ଏଇଟା ହେଉଛି 5.99 ଏ ଷ୍ଟୁଲ୍ଟା। ଏଟାକୁ ଏମିତି ପକେଇଦେଲେ ସେ ତାପରେ ଯାଇକି ବସିକିରି, ମୁଁ ଆକ୍ଚୁଆଲି ଫୋଲ୍ଡେବୁଲ୍ଟା ଆଣିବା ପାଇଁକା ଟ୍ରାଏ କରିଥିଲି, ଏମିତି ତାକୁ ରଖିପାରିବ ୟା ଭିତରେ, କିନ୍ତୁ ଫୋଲ୍ଡେବୁଲ୍ ନଥିଲା, ତ ଇଟ୍ ୱାର୍କସ୍। ତାପରେ ଆଣିଛି ଏଇ ଯେଉଁ ହେଡ଼ବ୍ୟାଣ୍ଡ, ଏଇଟା ଆକ୍ଚୁଆଲି ମୋ ପାଇଁକା ଆଣିଛି, କାହିଁକିନା ମୁଁ କେବେ ମାନେ ହେୟାର ଟାଇ କରେନି, ମୁଁ ସବୁବେଳେ କ୍ଲଚର୍ ଲଗାଏ, କିନ୍ତୁ କୁଆଡ଼େ ବାହାରୁ ଗଲାବେଳକୁ ଦରକାର, ତ ମୋତେ ଗୋଟେ ମାସ୍କ ମିଳିଲା 2.99ରେ, ଆଉ ଏଇଟା କ୍ୱାଲିଟି ବି ଭଲ। ଆଉ ଗୋଟେ ଆଣିଛି ଇରାର ମିକି ମାଉସ୍ ସେଟ୍, ପ୍ୟାଣ୍ଟ ଆଉ ଟପ୍ ସେଟ୍। ଏଇଟା ମୁଁ ଆଣିଛି 5Tର, 40, ସରି, 40 ଆଣିଛି, କାହିଁକିନା ତାର ହଁ ଠିକ୍ ଅଛି, 40ଟା ଟିକେ ଏଠି ବଡ଼ ବି ଅଛି।
40।
ଏଇଟା ଇରାର ଏଇଥରକ ସମର ହେଇଯିବ। ମୋର ଏତିକି ସପିଂ।
ଏଇଟା କେତେ ଟଙ୍କା ନେଇଛି?
ଏଇଟା ନେଇଛି 7.99, not bad.
ଭଲ ହେଇଛି।
$8 ପ୍ୟାଣ୍ଟ ସାର୍ଟ ଦୁଇଟା। ତ ସାଙ୍ଗମାନେ କହିବେ ଇଏ ସପିଂ ଯାଇଥିଲା ଏତିକି ନେଇକି ଆସିଛି, କାହିଁକି ନା ମୋର ଆକ୍ଚୁଆଲି ମୁଁ କେତେଟା ଜିନିଷ ମଗେଇ ଦେଇଥିଲି ଆମାଜନରୁ। ଆମାଜନରୁ କ'ଣ ମଗେଇଛି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ମଗେଇଛି ନେଟ୍ ଭଳିଆ, ଏଇଟା ମାନେ ଟ୍ରେଲସ୍ ନେଟିଂ। ଏଇଟା ମଗେଇଛି, କ'ଣ କହିଲେ, ଏଇ ଯେଉଁ ଲଟା ବାଲା ଗଛ ଯେମିତି ରହିଲା, କାକୁଡ଼ି ହେଲା, କଲରା ହେଲା, ଏଗୁଡ଼ାକ ଲଗେଇଦେଲେ କାନ୍ଥରେ କି, କାହିଁକିନା ଏଠି ତ ଆମର ଇଏ ଅଛୁ ନା, ମାନେ ବାଲକୋନି ବାଲା ଛୋଟ ତ, ମାନେ ଛୋଟ ଜାଗା, ବଡ଼ ଜାଗା ବି ନୁହଁ ଯେ ମୁଁ କିଛି ଏମିତି ଗୋଟେ ବଡ଼ ବାଲା ଟ୍ରେଲସ୍ ଆଣିକି ଏଠି ରଖିପାରିବି, ଯେଉଁ ଲୁହା ବାଲାଟା, that is not possible.
ହୁଁ।
ତ ମୁଁ ସେଥିପାଇଁ ନେଟ୍ ବାଲା ଟ୍ରେଲସ୍ ଆଣିଛି, ତାକି କୋଉଠି ବି ଗୋଟେ ଏମିତି କାନ୍ଥରେ ଟଙ୍ଗେଇ ଦେଲେ ବି ସେ ତା ଉପରେ ଉପରେ ମାଡ଼ିବ, ଯେମିତି ଗୋଟେ ସପୋର୍ଟ ଟାଇପ୍ର। ତ
ଓ, ଏଇଟା ସପୋର୍ଟ ହବ।
ଏଇଟା ହେଉଛି ଗୋଟେ ଟ୍ରେଲସ୍ ମୁଁ ଆଣିଛି। ଏଇଟା ମାନେ ଖୋଲିଲେ ଜାଣିବ ଯେ ପୁରା ନେଟ୍ଟା। ହଁ, ନା ନା ନା, ଏଇଟା ନେଟ୍ଟା।
ଓ ଆଚ୍ଛା, ମୁଁ ଭାବୁଛି ଏଇଟା ଖାଲି ସୂତା ସୂତା।
ତ ଏଇଟା ବି ଭଲ ପ୍ରାଇସ୍ରେ ଥିଲା, 4 ପଏଣ୍ଟ ସମଥିଙ୍ଗ ଡଲାର ଥିଲା, ଯେଉଁଟାକି ମୋତେ ବାକି ମୁଁ ମେନାର୍ସ ଦେଖିଲି, ମୁଁ ୱାଲମାର୍ଟ ଦେଖିଲି, ଟାର୍ଗେଟ୍ ଦେଖିଲି ଆଉ ହୋମ୍ ଡିପୋ ବି ଦେଖିଲି, ସବୁଠୁ ଶସ୍ତା ଥିଲା ଆମାଜନରେ।
ଆଚ୍ଛା।
You like that?
Is it for you?
ଆଉ ଗୋଟେ ଆଣିଛି ସାଲି ହାସନର ୱାକ୍ସିଂ କିଟ୍ ଆଉ ମୋର ଗୋଟେ ମଶ୍ଚରାଇଜର। ଉପ୍ସ, ଗଳି ପଡ଼ିଲା। ଏଇଟା ନ୍ୟୁଟ୍ରୋଜିନାର ମଶ୍ଚରାଇଜର, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, କାହିଁକିନା ଏଇଟା SPF 15 ବି ଅଛି ଆଉ ମୋର ଅଏଲ୍ ଫ୍ରି ବି, କାହିଁକିନା ମୋ ସ୍କିନ୍ ହେଉଛି ବହୁତ ଅଏଲି।
ତ ମୋର ହେଉଛି ସାଙ୍ଗମାନେ, ଆଜିର ସପିଂ ହେଉଛି ଏତିକି। ତ ୟା, ଆଉ ବହୁତ ଜଣ ସାଙ୍ଗ ସେ ଯେଉଁ ଗାର୍ଡେନ୍ ମୋର ଯେଉଁ ସଉକ ଦେଖିକି ପଚାରୁଛନ୍ତି, ନାନୀ ମୁଁ କେଉଁ ପ୍ରକାର ଅବସେସ୍ଡ ଗାର୍ଡେନିଂ ପାଇଁ।
ତମେ ବହୁତ ଆଉ ବହୁତ ଟାଇମ୍ ବି ସ୍ପେଣ୍ଡ କର, ବଟ୍ ଗୋଟେ ଜିନିଷ ଖରାପ ଲାଗିଲା କି ଏଇ ଯୋଉ ପାଗ ଏମିତି ହେଇଗଲା।
ବହୁତ ନାଇଁ, ମାନେ ମତେ ଲାଗୁନି ଫ୍ରଷ୍ଟ ପଡ଼ିବ ବୋଲିକା, ଫିର୍ ବି ଯୋଉ ଛୋଟ ଛୋଟ ସିଡଲିଂ ଗୁଡ଼ାକ ଅଛି ନା, ମୁଁ ତାକୁ ଘୋଡ଼େଇ ଦଉଛି।
କେତେ ପରିଶ୍ରମ କରୁଥିଲ ୟାର।
ଯେମିତି ଯୋଉ ମୋର ରହିଲା ଇଏ ଯୋଉ କ'ଣ ସେଟା, ଚେରି ଟମାଟୋ ପ୍ଲାଣ୍ଟ ଆଉ କ୍ୟୁକମ୍ବର ପ୍ଲାଣ୍ଟ ଯୋଉଟା ଛୋଟ ଛୋଟ ହେଇଛି, ତାକୁ ମୁଁ ଘୋଡ଼େଇ ଦେଇଛି, ତାକି ଫ୍ରଷ୍ଟ ଯଦି ବି ପଡୁଛି ନା, ଯୋଉ ଯଦି ବି ଟିକେ ବରଫ ପଡ଼ିବ ତା ଉପରେ ନା, ସେ କିଛି ହବନି।
ହୁଁ। ହବନି।
ତ ଏଇଟା ହେଉଛି ପ୍ଲାନ୍। ବଡ଼ ବଡ଼ ଗଛ ଗୁଡ଼ାକ ସର୍ଭାଇଭ୍ କରିଯିବ, ସେଥିପାଇଁ ମୋର ଟେନସନ୍ ନାହିଁ, ଫିଙ୍ଗର କ୍ରସ୍ଡ।
ହୁଁ।
ତ ଜଣେ ସାଙ୍ଗ କହିଛନ୍ତି, ପ୍ଲାଣ୍ଟ ପାଇଁକା ଏତେ ଅବସେସ୍ଡ ଲୋକ ଆମେ ଦେଖିନୁ। ଆକ୍ଚୁଆଲି ସତରେ ମୁଁ ବହୁତ ଅବସେସ୍ଡ, ମାନେ ଅଲଗା ପ୍ରକାର। ମୋତେ କିଛି ଦରକାର ନା, ମୋତେ ପ୍ଲାଣ୍ଟ ରିଲେଟେଡ୍ 1000 ଭିଡ଼ିଓସ୍, 1000 କଥାବାର୍ତ୍ତା ମୁଁ ହେଇପାରିବି କେବଳ ପ୍ଲାଣ୍ଟ ରିଲେଟେଡ୍। ବହୁତ ଜଣ ସାଙ୍ଗ କହୁଛନ୍ତି ନିଜର ଗୋଟେ ଚ୍ୟାନେଲ୍ ବାହାର କର। ଆକ୍ଚୁଆଲି ମୋର ଗୋଟେ ଅଛି ଇଂଲିଶ ଚ୍ୟାନେଲ୍, ମୁଁ ଗୋଟେ ଆର ବର୍ଷ ଏଇ ଚ୍ୟାନେଲ୍ ପୂର୍ବରୁ ସେଇଟା ଗୋଟେ ମୁଁ ଆରମ୍ଭ କରିଥିଲି, କିନ୍ତୁ ମୁଁ ସେତେବେଳେ ଟାଇମ୍ ଦେଇପାରିଲିନି, ସେଥିପାଇଁକା ସେଇଟା ଏବେ ପଜ୍ରେ ଅଛି। ଯେବେ ମୁଁ ରେଜ୍ୟୁମ୍ କରିବି ମୁଁ ଆପଣଙ୍କୁ ପକ୍କା ଜଣେଇବି, ସେଇଟାକୁ ମୁଁ ଆପଣଙ୍କୁ ଲିଙ୍କ୍ ବି ଦେବି, ଆପଣ ଯାଇ ଦେଖିପାରିବେ। ତ ଏଇଆ। ଆଉ ବହୁତ ଜଣ ସାଙ୍ଗ ପଚାରିଛନ୍ତି କି ଯେଉଁ ଘରେ ଇଜି ଗାର୍ଡେନିଂ କେମିତି ହେଇପାରିବ, ଯେମିତି ସ୍କ୍ରାପ୍ରୁ ଆମେ କିଛି ବି ପଇସା ଖର୍ଚ୍ଚ ନ କରିକି କେମିତି କରିପାରିବୁ। ମୁଁ ପକ୍କା ଡେଫିନେଟଲି ଆପଣଙ୍କୁ କହିବି। ମୁଁ ଷ୍ଟାର୍ଟ କରିଛି, ଯେମିତି ମୁଁ ଗୋଟେ ଥର ଦେଖେଇଥିଲି ପିଆଜ ଭୁଣ୍ଡିରୁ ମୁଁ ପିଆଜ, ମାନେ ଆପଣ କରିପାରିବେ, ପିଆଜ କିଣିବା ଦରକାର ନାହିଁ ଆପଣଙ୍କୁ। ତ ସେମିତି କିଛି ନା କିଛି ଟିପ୍ସ ମୁଁ ଆପଣଙ୍କୁ ଦେବି, କିନ୍ତୁ ନେକ୍ସଟ ଭିଡ଼ିଓରେ, ଏ ଭିଡ଼ିଓରେ ଦେବିନି, ବହୁତ ଲମ୍ବା ହେଇଯିବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଏବେ ଗଛମାନଙ୍କୁ ଟିକେ ପ୍ରୋଟେକ୍ଟ କରିଦିଏ, କାହିଁକିନା 2 ଦିନର ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଦେଉଛି। ତ ଯାଉଛି, ଆଜି ତ ୱେଦର ଏମିତି ବି ଖରାପ ଅଛି ଆମର, ହୋପଫୁଲି ଆଜି ରାତିରେ ଟିକେ ହିଟରଟା କାମ କରିଯିବ, ଆମେ ଆରାମସେ ଶୋଇପାରିବୁ।
ହିଟର କାମ କରିଦେ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ତାହେଲେ ଏଇଠି ରଖିଦେବା ନା କ'ଣ?
ହଁ, ଓକେ।
It's okay. ତ ଠିକ୍ ସାଙ୍ଗମାନେ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Till then, bye bye, take care of health, enjoy the weather. Jay Jagannath.
Bye.